ମୋତେ ମୋ ଭିଡ଼ିଓରେ ମୋ ସୋସାଇଟି ପାଇଁ ଗୋଟେ ବାର୍ତ୍ତା ଦେବାର ଥିଲା କି ଯେଉଁ ଭିଡ଼ିଓ ଏଇ ସୋସାଇଟିରେ ଚାଲୁଛି, ଗୋଟେ ଛୁଆଟେ ଭିଡ଼ିଓ ଦେଖୁଛି, ସେ କହୁଛି ଆରେ ଭାଇ ଇଏ କ'ଣ ହଣାହଣି କରୁଛି, ସିଏ ଆଉ ଡରିବ। ସେ ଦେଖିବ ଆରେ ଭାଇ ଇଏ କ'ଣ ସୋଦାସୋଦି କରୁଛି, ମାରାମାରି କରିବା ପାଇଁ ଆସୁଛି, ଇଏ ଡରିବ।
ହ୍ୟାଲୋ, ହାଏ, ନମସ୍ତେ, வணக்கம், how are you, எப்படி இருக்கீங்க?
Yeah.
Bhubaneswar ମୁଣ୍ଡା ଓରଫ ଉଠା ଚୁଲିଆ। ଆରେ ନାଇଁ ନାଇଁ, ଏ କଥା ମୁଁ କହୁନାହିଁ, ପୁତୁଲ ଭାଇ କହୁଛି।
ଉଠା ଚୁଲିଆ।
ପୁତୁଲ ଭାଇ ଯାହା ହଉ ବାଛି ବାଛି ଗୋଟେ ବଢିଆ ନାଁ ଦେଇଛ, ଉଠା ଚୁଲିଆ। ଆରେ ଏ ନାଁକୁ ତ ଓସ୍କାର ମିଳିବା କଥା। ଭୁବନେଶ୍ୱର ମୁଣ୍ଡାକୁ ଆମ ଓଡିଶାରେ କିଏ ବା ନ ଜାଣିଛି? ସେ ଜଣେ ଏଜୁକେଟେଡ ପିଲା, ସେ ଜଣେ ସଂସ୍କାରୀ ପିଲା। ସେ ତାଙ୍କ ଭିଡିଓରେ ଗାଳି କରନ୍ତି ନାହିଁ, ଅଭଦ୍ର କଥା କୁହନ୍ତି ନାହିଁ। କିନ୍ତୁ ହଁ, ଛୋଡି ପୁଅକୁ ଛୋ ପୁଅ କୁହନ୍ତି, ଛୋଡା ଛୋଡିକି ଛୋ ଛା କୁହନ୍ତି, ଗାଣ୍ଡି ମରାକୁ ଜି ମରା କୁହନ୍ତି। କାହିଁକି ନା ଇଏ ହଉଛି ଏଜୁକେଟେଡ ଭାଷା। ମନରେ ଯଦି ଗାଳି କରିବାର ଅଛି, ପାଟିରୁ ଯଦି ଗାଳି ବାହାରି ଯାଉଛି, ଅଧା କହିକିରି ଅଧା ଲୁଚେଇ ଦେଲେ କଣ ହବ? ଲୋକ ବୁଝିପାରିବେ ନାହିଁ। ପେଟରେ ପେଟେ ଘୁଅ, ଉପରେ ଦେଖେଇ ଯାଉଛ ଶାନ୍ତଶିଷ୍ଟ ସରଳ ପୁଅ। ଭାଇ ଓ ଭଉଣୀ ମାନେ, ଆଜିର ଭିଡିଓଟି ହଉଛି ରୋଷ୍ଟ ଆଉ ଏକ୍ସପୋଜ ଭିଡିଓ। ତ ଆଉ ଡେରି କାହିଁ କରିବା? ମୁଣ୍ଡାକ ସଂସ୍ଥାକୁ ଟିକେ ବନ୍ଦ କରିବା ଆଉ ଆମ ସଂସ୍ଥାକୁ ଚାଲୁ କରିବା, ନା କଣ? ହଁ, ଚାଲୁ ଚାଲୁ।
ମୋତେ ତୋ ସହିତ କିଛି ଦୁଶ୍ମନୀ ନାହିଁ ନା ମୋତେ ତୋ ସହିତ କିଛି ଝଗଡ଼ା କରିବାର ଅଛି। ମୋତେ ମୋ ଭିଡ଼ିଓରେ ମୋ ସୋସାଇଟି ପାଇଁ ଗୋଟେ ବାର୍ତ୍ତା ଦେବାର ଥିଲା କି ଯେଉଁ ଭିଡ଼ିଓ ଏଇ ସୋସାଇଟିରେ ଚାଲୁଛି, ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଛୁଆଟେ ଭିଡ଼ିଓ ଦେଖୁଛି, ସେ କହୁଛି ଆରେ ଭାଇ ଇଏ କ'ଣ ହଣାହଣି କରୁଛି, ସିଏ ଆଉ ଡରିବ। ସେ ଦେଖିବ ଆରେ ଭାଇ ଇଏ କ'ଣ ସୋଦାସୋଦି କରୁଛି, ମାରାମାରି କରିବା ପାଇଁ ଆସୁଛି, ଇଏ ଡରିବ। ଗୋଟେ ଝିଅଟେ ଦେଖିବ ସେ ଡରିବ, ଗୋଟେ ସମ୍ଭ୍ରାନ୍ତ ପରିବାରର ଲୋକ ଦେଖିବ ସେ ଡରିବ। ମୁଁ ସେଇମାନଙ୍କ ପାଇଁ ଭିଡ଼ିଓ ବନେଇଥିଲି କି ସୋସିଆଲ ମିଡ଼ିଆକୁ ତମମାନେ ଖରାପ କରୁଛ, ତମମାନେ କଳୁଷିତ କରୁଛ।
ବା ବା ଭାଇ ବାह, ବଢିଆ କଥା କହିଲ ମୁଣ୍ଡା ଭାଇ, ବଢିଆ କଥା କହିଲ। ମୋ ମନ ପୁରା ଖୁସି ହେଇଗଲା, ତମ ପାଦ ଧୂଳି ଟିକେ ଦେଲ।
ବଡ ବଡ ସଚିବ।
ଇଏ ହଉଛି ସେଇ ମୁଣ୍ଡା, ଡବଲ ଷ୍ଟାଣ୍ଡାର୍ଡ ମୁଣ୍ଡା, ଯେ ୟୁଟ୍ୟୁବରେ ଲୋକମାନଙ୍କୁ ଚୁତିଆ ବନାଏ। ମୁଁ ଆସିଛି ଓଡିଶାର ପିଲାମାନଙ୍କୁ ସଜାଡ଼ିବା ପାଇଁ, ଓଡିଶାର ପିଲାମାନଙ୍କୁ ନ୍ୟାୟ ଦେବା ପାଇଁ, ଓଡିଶାର ପିଲାମାନଙ୍କୁ ଭଲ ଶିକ୍ଷା ଦେବା ପାଇଁ। କିନ୍ତୁ ଇନଷ୍ଟାଗ୍ରାମରେ ନିଜେ କଣ କରେ? ୟୁଟ୍ୟୁବରେ ଜ୍ଞାନ ପେଲୁଛ, ଇନଷ୍ଟାଗ୍ରାମରେ ହକି ଷ୍ଟିକ୍ ଧରିକିରି କଣ କରୁଛ? ନା ନା, କଣ କରୁଛ?
ବଡ ବଡ ସଚିବ।
ଇଏ ଗୋଟେ ଏଭଳିଆ ପିଲା ଭୁବନେଶ୍ୱର ମୁଣ୍ଡା, ଆକୁ ତମେ ଦେଖିଥିବ, ସବୁବେଳେ ସେ ନିଜକୁ ଟେକେ, ସବୁବେଳେ ସେ ନିଜକୁ ଏଜୁକେଟେଡ ବୋଲି କୁହେ। ସେ ଚାହେଁ ସମସ୍ତେ ଆସି ମୋ ପାଦ ତଳେ ରୁହନ୍ତୁ, ମତେ ସମସ୍ତେ ବାହ ବାହ କରନ୍ତୁ, ମତେ ସମସ୍ତେ ସେଲିବ୍ରିଟି ବୋଲି ଭାବନ୍ତୁ। ସେଇଥିପାଇଁ ଆ ଆଖିରେ ସମସ୍ତେ ହଉଛନ୍ତି ଛପରି। ଆଜି ମୁଁ ତମକୁ ଦେଖେଇବି ଅସଲରେ ଛପରି କିଏ। ଭାଇ ଆମର ନୂଆ ନୂଆ ଟାଟୁ କରିଥିଲେ ତ ସାର୍ଟ ଖୋଲିକି ଦେଖେଇ ଦଉଛନ୍ତି। ଏଇଭଳିଆ କାମ ଛପରି ମାନେ ହିଁ କରନ୍ତି। ଦେହରେ ଖଣ୍ଡେ କପଡା ନାହିଁ, ଆଖିରେ ରଙ୍ଗୀନ ଚଷମା, ଏଭଳିଆ କାମ ଛପରି ମାନେ କରନ୍ତି।
ବଡ ବଡ ସଚିବ।
ପୁତୁଲ ଭାଇକୁ ଯେଉଁ ରୋଷ୍ଟ କରିଛି ନା, ସେ ଭିଡ଼ିଓଟାକୁ ମୁଁ ଫର୍ଷ୍ଟ ସାଇବର ସେଲ୍କୁ ପଠେଇଥିଲି। ସାଇବର ସେଲ୍ରେ ଯିଏ ଅଛନ୍ତି ତାଙ୍କ ନାଁ ମୁଁ ନେବାକୁ ଚାହୁଁନି।
ସାଇବର ସେଲ୍ ଯେମିତି ସାଇବର ସେଲ୍ ନୁହଁ, ଆମ ମାମୁଁ ଘର ଯେତେବେଳେ ଚାହୁଁଛି ପଠେଇ ଦଉଛି, ଯେତେବେଳେ ଚାହୁଁଛି ବାହାର କରିଦଉଛି। କାହିଁକି ଲୋକମାନଙ୍କୁ ଚୁତିଆ ବନଉଛୁ ତୁ? କହିଦଉନୁ କମେଡି କରୁଛୁ। Are you comedy me?
Are you comedy me?
Putul ଭାଇକୁ ଯେଉଁ ରୋଷ୍ଟ କରିଛି ନା, ସେ ଭିଡ଼ିଓଟାକୁ ମୁଁ ଫର୍ଷ୍ଟ ସାଇବର ସେଲ୍କୁ ପଠେଇଥିଲି ଆଣ୍ଡ ସିଏ ସେଟା କହିଥିଲେ କି ଏମାନଙ୍କ ନାଁରେ କେସ୍ ହେଇପାରିବ ଯଦି।
ଆରେ ସାଇବର ବାଲା ଯଦି କହିଲେ ଆ ନାଁରେ କେସ୍ ହେଇପାରିବ, ତାହେଲେ କେସ୍ କଲୁନି, ରୋଷ୍ଟ କାହିଁ କରୁଥିଲୁ? କଣ ଜି ଗଲୁ ହଉଥିଲା? ଛପରି କାହିଁ କହୁଥିଲୁ? କଣ ଜି ଗଲୁ ହଉଥିଲା? ଝାବଳ କାହିଁ କହୁଥିଲୁ? କଣ ଜି ଗଲୁ ହଉଥିଲା?
Yeah.
ଆରେ ଖରାପ ହବନି ଭାଇ ମାନେ, ଜି ଗଲୁ ହଉଥିଲା ଗୋଟେ ଅଭଦ୍ର କଥା ନୁହଁ। ଏ କଥାକୁ ବା ମୁଣ୍ଡା ବାବୁ ତାଙ୍କ ଭିଡିଓରେ କୁହନ୍ତି। ଯେହେତୁ ମୁଣ୍ଡା ବାବୁ ଗୋଟେ ଏଜୁକେଟେଡ, ଜି ଗଲୁ ହଉଥିଲା ବି ଗୋଟେ ଏଜୁକେଟେଡ ୱାର୍ଡ ହେଇଥିବ।
କ୍ରିମିନାଲ କାହାକୁ କୁହାଯାଏ? ମୋ ଭାଇ, ମୁଁ ତ କେବେ ଜେଲ୍ ଯାଇନି ଫାର୍ଷ୍ଟ ଥିଙ୍ଗ, ଆଣ୍ଡ ମୋ ଭାଇ ଯେଉଁ ଜେଲ୍ ଯାଇଛି ନା, ସେ ଆନ୍ଦୋଳନ କରିକି ଯାଇଛି। ଆନ୍ଦୋଳନ କୋଉମାନେ କରନ୍ତି?
ଆନ୍ଦୋଳନ କରୁଥିଲ ନା, ଆନ୍ଦୋଳନର ଡେଫିନେସନ କଣ ଆଗ ଯା ପଡିକି ଆସେ। ଟଙ୍କା 500 1000 ମିଳିଥିବ ତ ଭାଇ ଯାଇ ସେଠିକି ଗଣ୍ଡଗୋଳ କରିଥିବ।
ଖାଲି ୟୁଟ୍ୟୁବରୁ ଚଳୁନି ରେ ପୁଅ, ମୋର ଅଫିସ୍ ଅଛି, ମୁଁ ଟାଟାରେ ସିଭିଲ୍ ଇଞ୍ଜିନିୟର ଅଛି ଗୋଟେ, ମୁଁ ବିଟେକ୍ ଷ୍ଟୁଡେଣ୍ଟ ଗୋଟେ, ତୋ ଭଳିଆ ମୂର୍ଖ ଚୋଦା ନୁହଁ ହେଲା, ଭଳିଆ ମୂର୍ଖ ଚୋଦା ନୁହଁ ହେଲା।
ଏଜୁକେଟେଡ ଭାଇ କହୁଛନ୍ତି ମାନେ ମୂର୍ଖ ଚୋଦା ଗୋଟେ ଗାଳି ହେଇନଥିବ। ଏ ଗୋଟେ ସଂସ୍କୃତ ୱାର୍ଡ, ମନେ ରଖିଥିବ, ଯେତେବେଳେ ଦରକାର ପଡିବ ଆକୁ କହିବ।
ମତେ ତୋ ସହିତ କିଛି ଦୁଶ୍ମନୀ ନାହିଁ ନା ମତେ ତୋ ସହିତ କିଛି ଝଗଡ଼ା କରିବାର ଅଛି। ମତେ ମୋ ଭିଡ଼ିଓରେ ମୋ ସୋସାଇଟି ପାଇଁ ଗୋଟେ ବାର୍ତ୍ତା ଦେବାର ଥିଲା।
ବକଚୋଦି କନ ଆଉ ଏତେ ଜ୍ଞାନ ଚୋଦାନା, ଚୋଦାନା ଖରାପ ହେଇଗଲା କି? ନାଇଁ ନାଇଁ ଭାଇ, ଆଉ ଟିକେ ପୂର୍ବରୁ କହିଥିଲେ ଚୋଦା, ତା ମାନେ ଗୋଟାକ ଭଲ ୱାର୍ଡ ହେଇଥିବ, କାହିଁକି ନା ଏଜୁକେଟେଡ ଲୋକଙ୍କର ଏଜୁକେଟେଡ ୱାର୍ଡ।
ମୂର୍ଖ ଚୋଦା ନୁହଁ ହେଲା।
समझ रहे हो?
ଆକୁ ତାକୁ ଜ୍ଞାନ ଦେବା ବନ୍ଦ କର। ଆଉ ଯଦି ଜ୍ଞାନ ଦଉଛୁ, ସେଇ କାମ ନିଜେ କେମିତି କରୁଛୁ?
ଆରେ ତୋ ଭଉଣୀକୁ ସମ୍ଭାଳ, ବିଗିଡ଼ି ଗଲାଣି।
ମୁଁ ହିଁ ତ ବିଗାଡ଼ିଛି।
ବା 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 ବା, ମୋ ଭଉଣୀ କି ମୁଁ ହିଁ ତ ବିଗାଡ଼ିଛି। ଆ ଠାରୁ ମୋଟିଭେସନାଲ ଭିଡିଓ କଣ ହେଇପାରେ? ଆରେ ଆ ଠାରୁ ଶିକ୍ଷଣୀୟ ଜିନିଷ ଆଉ କଣ ହେଇପାରେ?
क्या बात है सर, क्या बात है।
ତୋର ଏ ଭିଡିଓରୁ ଭାଇମାନେ କଣ ଶିଖିବେ? କି ଭଉଣୀ କି କେମିତି ବିଗିଡ଼ା ଯାଏ, ଭଉଣୀ କି କେମିତି ବିଗାଡ଼ିବେ, ଭଉଣୀ କି କେମିତି ଖରାପ ବାଟରେ ନେବେ, କଣ ଶିଖିବେ ତୋ ଠାରୁ?
ବଡ ବଡ ସଚିବ।
ତମେ ଭିଡିଓରେ ସବୁବେଳେ କୁହ ନା ଆମ ସଂସ୍କୃତି, ଆମ ପରମ୍ପରା, ଆମ ଧର୍ମ, ଆମ ଜଗନ୍ନାଥ ସଂସ୍କୃତି। ଆମ ଜଗନ୍ନାଥ ସଂସ୍କୃତିରେ ନାହିଁ ବାହାଘର ପୂର୍ବରୁ ଟୋକି ଧରି ବୁଲିବା। ତମେ ବୁଲୁଛ, ତମେ କଣ ଆମ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ମାନୁନ? ଏଇ ଶିକ୍ଷା ତମେ ଦଉଛ ସୋସିଆଲ ମିଡିଆରେ। ତମ ଘରେ ପରମିଶନ ଦେଇଥିବେ, ତମେ ବୁଲୁଥିବ, କିନ୍ତୁ ତମଠୁ ଲୋକ କଣ ଶିଖିବେ?
ତୁ ଜୟ ଶ୍ରୀରାମ ଜୟ ଶ୍ରୀରାମ ସବୁବେଳେ କହୁଛୁ, ଶ୍ରୀରାମଙ୍କ ଭକ୍ତ ତୁ, କିନ୍ତୁ ତୁ ଲାଷ୍ଟ ଭିଡ଼ିଓରେ କହିଲୁ ମୋ ଗର୍ଲଫ୍ରେଣ୍ଡକୁ ନେଇକି କହିଲୁ, ମୋ ଭାଉଜଙ୍କୁ ନେଇକି କହିଲୁ, ତାଙ୍କୁ ମୋ ପାଖକୁ ପଠେଇଦେ, ମୋର 8 ଇଞ୍ଚ ସମଥିଙ୍ଗ।
8 ଇଞ୍ଚିଆ କଥାରୁ ମନେ ପଡିଲା, ଆଗ ଏ କ୍ଲିପଟା ଦେଖ।
ହଁ ତୁଷାର, ତୋ ସାନ ଭାଇ ତା ଗର୍ଲଫ୍ରେଣ୍ଡକୁ ନେଇକି ବି ଲଗେଇଛି ମନ୍ମଥ ରାଉତରାୟ ପାଖରେ।
ପୁତୁଲ ଭାଇ, ମିଛ କଥା, ମିଛ କଥା। ଦେଖ, ତା ଗର୍ଲଫ୍ରେଣ୍ଡ ଗୋଟେ ଏମିତି ଝିଅ, ତ ସେ କେତେ ବର୍ଷ ହେଲା ଭଲ ପାଉ ଜାଣିଛ? ତାଙ୍କ ଭିତରେ ରିଲେସନ କଣ ଜାଣିଛ? କିନ୍ତୁ ତା ଚରିତ୍ର ଉପରେ ଆଙ୍ଗୁଠି ଉଠେଇବୁନି ଭାଇ। ତୁ ବଡ ହେଇପାରୁ, ମୋଟା ହେଇପାରୁ, ବଳବାନ ହେଇପାରୁ, ପଇସା ବାଲା ହେଇପାରୁ, କିନ୍ତୁ ଆଜିକାଲିକା ଛୋଟ ଛୋଟ ଛୁଆ ମା ପେଟରୁ ପଡିକିରି ଗୋଟେ ବାହୁବଳି। ଭୁଲ କଥା କହିବୁନି, ନହେଲେ ଛିଣ୍ଡେଇ ଦେବି ତୋର ନଳି।
मैं आ जाऊं क्या अपनी पर?
ପୁତୁଲ ଭାଇ ଭୁବନେଶ୍ୱର ମୁଣ୍ଡାର ଗର୍ଲଫ୍ରେଣ୍ଡ ନାଁରେ କହୁଥିଲା 5000 ଟଙ୍କା ଯାଇକି ସେ ଅଲଗା ଜଣଙ୍କ ପାଖରେ ଶୋଇଛି। ମୁଁ ଜାଣିଛି ଏଭଳିଆ କେବେ ହେଇନଥିବ, ମୁଁ ଜାଣିଛି ସେ ଝିଅ ଭଳିଆ କେବେ କରିନଥିବ, ସେଥିପାଇଁ ମୁଁ ପୁତୁଲ ସହିତ ଝଗଡା କରିଛି, ଏ ଝିଅକୁ ସପୋର୍ଟ କରିଛି। କିନ୍ତୁ ଏ ଝିଅ ଯାଇ ମୋ ନାଁରେ କମ୍ପ୍ଲେନ ଦେଇ ଆସିଛି। ଏ ଝିଅ ମତେ ରାତି 10:30 ବେଳେ ଫୋନ କରିକି ମୋ ମା ଆଉ ଭଉଣୀକୁ ଗାଳି ଦେଇଛି, ମତେ ମା ଘିଆ କହିଛି। ଯିଏ ତମକୁ ସପୋର୍ଟ କରୁଛି, ତମେ ଶଳା ତାରି ସାଙ୍ଗେ ଝଗଡା କରୁଛ। ଏଜୁକେଟେଡ ନୁହଁରେ, ତୁ ହଉଛୁ ଗୋଟେ ମୂର୍ଖ। ଆରେ ତୋ ଭଳିଆ ମୂର୍ଖ ଯଦି ଓଡିଶାରେ ବାଛିବ, ତୁ ଏକ ନମ୍ବରରେ ରହିବୁ। ଆରେ ରୁହ, ଫୋନ ଆସିଗଲା। ହ୍ୟାଲୋ, ହଁ ଭାଉଜ, ଭାଉଜ କଣ ହେଲା? ନାଲିଆ ଡ୍ରେସ ଦରକାର, ତା ଦେହରେ ପୁଣି ଛୋଟ ଡ୍ରେସ ଦରକାର। କିଏ ତତେ ବୁଦ୍ଧି ଶିଖେଇଲା? ଓ ଇନଷ୍ଟାଗ୍ରାମରେ ପିନ୍ଧୁଛନ୍ତି ବୋଲି ତୁ ପିନ୍ଧିକି ବୁଲ। ବାପା ମା ତତେ ପାଠ ପଢେଇଛନ୍ତି, ଜ୍ଞାନୀ ବନେଇଛନ୍ତି, ଏଜୁକେଟେଡ ବନେଇଛନ୍ତି, କିନ୍ତୁ ସଂସ୍କାରୀ ବନେଇ ନାହାନ୍ତି। ପାଟି ଖରାପ କରନା, ନହେଲେ ମାରିକିରି ଗାଣ୍ଡି ନାଲି କରିଦେବି, ବୁଝିଲୁ? ଶଳା ମୁଁ ଏଠି ଲୋକମାନଙ୍କୁ ସଂସ୍କାର ଶିଖଉଛି, ତୁ ମତେ କହୁଛୁ ନାଲିଆ ଡ୍ରେସ ପିନ୍ଧିବୁ ଆଉ ଛୋଟ ଡ୍ରେସ ପିନ୍ଧିବୁ। ଏଠି ରଖ ଫୋନ। କହିଲା ନାଲିଆ ପିନ୍ଧିବ, ନାଲିଆ ପିନ୍ଧିବ, ବାଲଟା ପିନ୍ଧୁନୁ।
ଭୁବନେଶ୍ୱରରେ ପଶିଲୁ, ଦେଖିବୁ ମୁଁ କଣ। ଦି ଥର ଜେଲ ଯାଇଛି କଂଗ୍ରେସ ପାଇଁ, ଆଉ ଥରେ ଯିବାକୁ ପଛେଇବିନି। ତୋଲ ଛତରକିଆ, ତୋ ବୋଉକୁ ପଚାରୁ ଜନ୍ମ କେମିତି କରିଥିଲା। 30 ଲକ୍ଷରେ ଆମ ଘର ଲୋକ ଦରମା ନଉଛନ୍ତି, ଆମେ ମଦ ପିଇ ଦଉଛୁ, ଆମ ପିଲା ମଦ ପିଇ ଦଉଛନ୍ତି।
ଏମାନେ ମଦ ପିଅନ୍ତି, ମାରଧର କରନ୍ତି, ଧମକ ଦିଅନ୍ତି, ଗୁଣ୍ଡାଗର୍ଦି କରନ୍ତି, କିନ୍ତୁ ସାନ ଭାଇ ଆସି ସୋସିଆଲ ମିଡିଆରେ ଜ୍ଞାନ ପେଲୁଛି। 10 ମିନିଟ ଭିଡିଓରେ 4 ମିନିଟ ରୋଷ୍ଟ କରିବୁ ଆଉ 6 ମିନିଟ ଜ୍ଞାନ ପେଲିବୁ। ଆରେ ଏତେ ଯଦି ଜ୍ଞାନ ପେଲିବାର ଅଛି ନା, ହିମାଳୟକୁ ପଳା, ବାବା ହେଇଯା। ହଁ, ଭିଡିଓ ଶେଷ କରିବା ପୂର୍ବରୁ ଆଉ ଗୋଟେ କଥା କହିବି। ଏ ଭାଇ ମତେ ରାତି 10:30ରେ ଫୋନ କରି ଯାହା ତ ଗାଳି କଲେ କଲେ, ମୁଁ ତାପରେ ଆଉ ଗୋଟେ କଥା କହିଲେ, ତମେ କାହିଁକି ମୋ ଗର୍ଲଫ୍ରେଣ୍ଡ ଉପରେ ଭିଡିଓ କରୁଛ? ମୁଁ କଣ ତମ ସ୍ତ୍ରୀ ଉପରେ ଭିଡିଓ କରିଛି? ଆବେ ମୋ ସ୍ତ୍ରୀର ନା ଖାତା ଅଛି, ଖତିଆନ ଅଛି, ଅଖା ଅଛି, ନା ବିରି ଅଛି, ନା ସୋସିଆଲ ମିଡିଆ ତାର ଆକାଉଣ୍ଟ ଅଛି। କରିବାକୁ ଚାହିଁଲେ ବି କଣଟା କରିବୁ ତୁ? ତାର କଣଟା ବାଳ ଉପାଡ଼ିବୁ? ମୁଁ ମୋ ସ୍ତ୍ରୀ କି ଠିକ ରଖିଛି, ସଂସ୍କାରୀ ଭାବରେ ରଖିଛି, ସୋସିଆଲ ମିଡିଆ ଠାରୁ ଦୂରେଇ ରଖିଛି। ଅଲଗା ଝିଅ ପିଲାଙ୍କ ଭଳିଆ ମୋ ସ୍ତ୍ରୀ ଝାବଡ଼ ନୁହଁ, ଅଲଗା ସ୍ତ୍ରୀଙ୍କ ଭଳିଆ ମୋ ସ୍ତ୍ରୀ କପଡା ଖୋଲିକିରି ବୁଲୁନାହିଁ। ତୁ ଏଜୁକେଟେଡ ହେଇଥାଇ ପାରୁ, ମୁଁ ଦଶମ ଯାଇ ପଢିଛି, କିନ୍ତୁ ତୋ ଠାରୁ ମୋ ସଂସ୍କାର ଅଧିକା, ବୁଝିପାରୁଥିବୁ। ଏଜୁକେଟେଡ ହେଇଗଲେ କିଛି ହୁଏନି, ସଂସ୍କାରୀ ହବାକୁ ପଡେ। ଭିଡିଓ ଶେଷରେ ଗୋଟିଏ କଥା କହିବି, education is important, but right education is most important. ରହିଲି, ବାଏ ବାଏ।